କୋହଳ ହେଲା କର୍ଫ୍ୟୁ କଟକଣା, ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 2 ଦିନ ପରେ କଟକରେ ସ୍ଥିତି ଏକ ପ୍ରକାର ସ୍ୱାଭାବିକ ହୋଇଛି। ପୂର୍ବଭଳି ଦୋକାନ ବଜାର ଖୋଲିଥିବା ବେଳେ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି। ଆଜି ସକାଳ 10ଟା ପର୍ଯ୍ୟନ୍ତ ଥିଲା କର୍ଫ୍ୟୁ କଟକଣା। ସବୁକିଛି ଶାନ୍ତ ରହିଥିବାରୁ ପ୍ରଶାସନ ଆଉ କର୍ଫ୍ୟୁ କଟକଣା ନ ବଢ଼ାଇବାକୁ ନିଷ୍ପତ୍ତି ନେଇଥିଲା। ଦରଘା ବଜାରକୁ ଛାଡ଼ି ଅନ୍ୟ ସ୍ଥାନରୁ ହଟିଯାଇଛି ପୋଲିସର ଯାଞ୍ଚ। ଏପରିକି ଦରଘା ବଜାରରେ ମଧ୍ୟ ଜନଜୀବନ ସ୍ୱାଭାବିକ ହୋଇଛି। ଦରଘା ବଜାର ସମେତ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ ଅଞ୍ଚଳ, ବାଦାମବାଡ଼ି, ଲାଲବାଗ, ବିଡ଼ାନାସୀ ଅଞ୍ଚଳ, ମର୍କତନଗର, ସିଡିଏ ଫେଜ୍ 2, ମାଲଗୋଦାମ, ଜଗତପୁର, 42 ମୌଜା, ସଦର ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗିଥିଲା। ତେବେ ଆଜିଠୁ ପୁଣି ଥରେ ସବୁ କିଛି ସ୍ୱାଭାବିକ ହୋଇଛି। ସେହିପରି ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଥିବା ବେଳେ ତାହା ମଧ୍ୟ ସ୍ୱାଭାବିକ ହୋଇଯାଇଛି। କଟକ ସହରରେ କୋହଳ ହେଲା କର୍ଫ୍ୟୁ କଟକଣା।
36 ଘଣ୍ଟାର କର୍ଫ୍ୟୁ ଅବଧି ସରିବା ପରେ ସ୍ୱାଭାବିକ ହୋଇଛି ଜନଜୀବନ, ସ୍ୱାଭାବିକ ହୋଇଛି ଯାତାୟାତ, ଦୋକାନ ବଜାର ବି ଖୋଲିଛି ଏବଂ ଗତକାଲିର ଚିତ୍ର ଏବଂ ଆଜିର ଚିତ୍ର ଭିତରେ ଫରକ ଅଛି। ଗତକାଲି ଯେଉଁ ରାସ୍ତାରେ ସୁନସାନ ଥିଲା ଏବଂ ଆଜି ସେ ରାସ୍ତା ଜନଗହଳି ଅଛି। ଏବଂ ଏ ଦୃଶ୍ୟ ଆପଣ ଦେଖନ୍ତୁ, କଟକ ସହରର ବିଭିନ୍ନ ସ୍ଥାନରେ ଏବେ ସ୍ୱାଭାବିକ ହୋଇଛି ଯାତାୟାତ, ଲୋକମାନେ ଯିବା ଆସିବା କରିଛନ୍ତି, କିଣାକିଣି ଆରମ୍ଭ କରିଛନ୍ତି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣାକିଣି ଆରମ୍ଭ କରିଛନ୍ତି। ଏବଂ ଏଇ 36 ଘଣ୍ଟାର ଯେଉଁ କର୍ଫ୍ୟୁ ସମୟ କଥା କୁହନ୍ତୁ ବା କର୍ଫ୍ୟୁ ସରିବାର ବର୍ତ୍ତମାନ ପାଖାପାଖି 10 ଘଣ୍ଟା ପାଖାପାଖି ବିତିଲାଣି, ଏ ସମୟ ମଧ୍ୟରେ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସେଭଳି ସୃଷ୍ଟି ହୋଇନାହିଁ। କିନ୍ତୁ ଏବେ ବି ଅନେକ ସ୍ଥାନରେ ସହରରେ ପୋଲିସ ସୁରକ୍ଷା ବଳ ମୁତୟନ ଅଛନ୍ତି। କିନ୍ତୁ ଗୋଟିଏ କଥା ଆମେ କହିପାରିବା ଯେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଇଛି। ବାକି ପୋଲିସର ଯଦି କଥା କହିବା, ଯେତେବେଳେ ଇଣ୍ଟରନେଟ୍ ରିଷ୍ଟୋର କରାଯିବ ଏବଂ ଇଣ୍ଟରନେଟ୍ ସେବା ଯେତେବେଳେ ଆରମ୍ଭ ହେବ, ସେ ସମୟରେ ପୋଲିସ ଯେଉଁ ଆଡ଼ଭାଇଜରୀ ଜାରି କରିଥିଲା ତା ଉପରେ ମଧ୍ୟ ଷ୍ଟ୍ରିକ୍ଟଲି ପୋଲିସ ନଜର ରଖିଛି। ସାଇବର ସେଲ୍ ଯେଉଁ ଅଛି ତା ଉପରେ ନଜର ରଖିଛନ୍ତି, ଯେମିତି କୌଣସି ଭାବରେ ଆପତ୍ତିଜନକ ପୋଷ୍ଟ କଥା କୁହନ୍ତୁ, ମିଛ ଖବର କୁହନ୍ତୁ, ଗୁଜବ ଖବର କୁହନ୍ତୁ, ଇଏ ଖବର ଉପରେ ପୋଲିସର ସ୍ୱତନ୍ତ୍ର ନଜର ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ସହରରେ ବର୍ତ୍ତମାନ ପୁଣି ସ୍ଥିତି ସ୍ୱାଭାବିକ ହେଇଛି ଏବଂ ଆଶା ରଖାଯାଉଛି ପୁଣି କଟକର ଯେଉଁ ଶାନ୍ତି ଥିଲା, ଯେଉଁ ସଦ୍ଭାବନା ଥିଲା, ଯେଉଁ ଭାଇଚାରା ଥିଲା, ତାହା ମଧ୍ୟ ପୁଣି ଫେରି ଆସିବ ଏବଂ ସବୁକିଛି ପୁଣି ଠିକ୍ଠାକ୍ ହେବ ଏବଂ ନର୍ମାଲ ସ୍ଥିତିକୁ ପୁଣି ଆସିଯିବ।
ସ୍ୱାଭାବିକ ସ୍ଥିତିକୁ ଫେରିଲାଣି କଟକ। ଅନ୍ୟପଟେ ଭାଇଚାରାର ସହରରେ ହିଂସାକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଲାଣି। ଭର୍ତ୍ତୃହରିଙ୍କ ପରେ ପ୍ରତାପ ଷଡ଼ଙ୍ଗୀ ରଖିଛନ୍ତି ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, କଟକର ହିଂସା ପୂର୍ବ ନିର୍ଦ୍ଧାରିତ ହୋଇପାରେ, ତଦନ୍ତରେ ଏପରି ଅନୁମାନକୁ ଏଡ଼ାଇ ଦିଆଯାଇ ନପାରେ। କିଛି ଅସାମାଜିକ ତତ୍ତ୍ୱ ପାଳନ ପୋଷଣ ହୋଇଥିଲେ, ରୁଦ୍ଧ ଶ୍ୱାସ ହୋଇ ହଠାତ୍ ସେମାନେ ଆକ୍ରୋଶ ଜାହିର କରିଛନ୍ତି। ସେପଟେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି, ଯେଉଁମାନେ ଶାନ୍ତ ସହରକୁ ଅଶାନ୍ତ କରିବା ପାଇଁ ପ୍ରୟାସ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପୋଲିସ କମିଶନରକୁ ଅନୁରୋଧ କରିଛନ୍ତି। ଏଥିସହିତ କଟକର ଭାଇଚାରାକୁ ନେଇ ଯେଉଁ ଖ୍ୟାତି ରହିଛି ତାହା କେମିତି ବଜାୟ ରହିବ ସେ ଦିଗରେ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି ସୌଭିକ।
ये बहुत ही ଚିନ୍ତାଜନକ। ବହୁତ ଦିନ ଧରିକି ଏସବୁ ଅସାମାଜିକ ତତ୍ତ୍ୱ ଗୁଡ଼ିକ ପାଳନ ପୋଷଣ ହେଇକି ଥିଲେ 25 ବର୍ଷ ଧରିକି, ସେ ହଠାତ୍ ରୁଦ୍ଧ ଶ୍ୱାସ ହେଇକିରି ତାଙ୍କର ଆକ୍ରୋଶ ଇଏ କରିଛନ୍ତି। ସରକାର ତାଙ୍କୁ ନିୟନ୍ତ୍ରଣ କରୁଛନ୍ତି। ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ସୌହାର୍ଦ୍ଦ୍ୟ ବଜାୟ ରଖନ୍ତୁ ଏବଂ ଏହି ଆତଙ୍କବାଦୀ ତତ୍ତ୍ୱ ଦ୍ୱାରା, ସାମ୍ପ୍ରଦାୟିକ ତତ୍ତ୍ୱ ଦ୍ୱାରା ପ୍ରଭାବିତ ନ ହୁଅନ୍ତୁ।
ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି ହେଇଛି କଟକ ସହରରେ, ତାହା ସହଜରେ ଗ୍ରହଣୀୟ ନୁହଁ, ବରଦାସ୍ତ ଯୋଗ୍ୟ ମଧ୍ୟ ନୁହେଁ। ନିଶ୍ଚିତ ଭାବରେ ଏ ଦିଗରେ ସିପି ମହୋଦୟଙ୍କୁ ମୁଁ କହିକି ଆସିଛି, ଏ ଦିଗରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଯେଉଁମାନେ ଶାନ୍ତ ସହରକୁ ଅଶାନ୍ତ କରେଇଛନ୍ତି ସେମାନଙ୍କୁ ଠିକ୍ ଭାବରେ ଚିହ୍ନଟ କରାଯାଇ କେବଳ ଜେଲକୁ ପଠାଇଦେଲେ ହେବ ନାହିଁ, କାର୍ଯ୍ୟାନୁଷ୍ଠାନ ଦୃଷ୍ଟାନ୍ତମୂଳକ ହେବା ଦରକାର।